ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଛୋଟିଆ ଚ୍ୟାନେଲ ଦର୍ପଣକୁ। ଆଜି ହେଉଛି ଏକ ପବିତ୍ର ଦିବସ, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଏହି ପବିତ୍ର ତିଥିରେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ ଓଙ୍କାର ରୂପୀ ପର୍ବତ ଓଳାଶୁଣୀ ଗୁମ୍ଫାକୁ ଯାଇଥାଏ ପୂଜା ପାଇବା ପାଇଁ। ସେହି ସନ୍ଥ ଅବଧୂତ ମହାପୁରୁଷ ଅରକ୍ଷିତ ବ୍ରହ୍ମ ଅବଧୂତ ଓଳାଶୁଣୀ ଠାକୁର ମହାପୁରୁଷ ଅରକ୍ଷିତ ଦାସ ସୂକ୍ଷ୍ମ ରୂପରେ ବିରାଜମାନ କରି ଲଳିତଗିରିର ସେହି ମହାରଣା ପରିବାରରେ ପୂଜା ପାଉଛନ୍ତି। କେବଳ ବର୍ଷକୁ ଥରୁଟିଏ ଏହି ଦିନ ମହାପୁରୁଷଙ୍କର ସେହି ପବିତ୍ର କେଶରାଶି ପବିତ୍ର ବିମାନ ମାଧ୍ୟମରେ ଯାଇଥାନ୍ତି ଓଳାଶୁଣୀ ପର୍ବତକୁ ଆଉ ପୂଜା ପାଇଥାନ୍ତି ମହାପୁରୁଷଙ୍କର ନିର୍ବିକଳ୍ପ ସମାଧି ନିକଟରେ। ଆଜି ହେଉଛି ସେହି ପବିତ୍ର ତିଥି, ଯେଉଁ ତିଥିରେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶରାଶି ପୂଜା ପାଇବାକୁ ବିମାନରେ ମହାଶୋଭାଯାତ୍ରାରେ ଯାଇଥାଏ। ଆସନ୍ତୁ ଦେଖିବା ସେହି ପବିତ୍ର ଦୃଶ୍ୟରୁ କିଛି ଅଂଶ। ମହାଶୂନ୍ୟନ୍ଧକାରଂ ଠୁଳରୂପ ସମଗ୍ରିତଂ ଆଦିଶକ୍ତି ଅର୍ଦ୍ଧମାତ୍ରା ଓଙ୍କାର ରୂପେ ବ୍ୟାପିତଂ। ଏହି ଓଳାଶୁଣୀ ପୀଠରେ ଦେଖନ୍ତୁ, ଇଏ ହେଉଛି ମହାପୁରୁଷଙ୍କର ପବିତ୍ର କେଶ, ଯେଉଁ କେଶ ଆସି କେଶ ଯାତ୍ରାରେ ଆସି ଏଠାରେ ଅବସ୍ଥାନ କରିଛନ୍ତି ଏବଂ ଏହି ଦିବ୍ୟ ରୂପକୁ ଭକ୍ତମାନେ ଦର୍ଶନ କରିବା ଲାଗି ଏଠାରେ ଅବସ୍ଥାନ। ପ୍ରାୟ 196ରୁ ଉର୍ଦ୍ଧ୍ୱ ବର୍ଷ ତଳେ ମହାପୁରୁଷ ବିରାଜନ କରିଥିଲେ ଏବଂ ଏହି ସମ୍ବନ୍ଧରେ ମୁଁ ପୂର୍ବରୁ ସୂଚନା ଦେଇସାରିଛି। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଏହି ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀଙ୍କର, ମହାପୁରୁଷ ବ୍ରହ୍ମ ଅବଧୂତ ଓଳାଶୁଣୀ ଠାକୁରଙ୍କର ଦିବ୍ୟ ରୂପକୁ ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠାରେ କିଭଳି ଭାବରେ ସାଧୁମାନେ ଓଳାଶୁଣୀ ପୀଠରେ ଅବସ୍ଥାନ କରୁଥିବା ଅନ୍ତେବାସୀ ସାଧୁମାନେ କିଭଳି ଭାବରେ ମହାପୁରୁଷଙ୍କର ସେବାରେ ଲାଗିଛନ୍ତି ଏବଂ ଭକ୍ତମାନେ ଜଣେ ଜଣେ ଆସି ମହାପୁରୁଷଙ୍କର ସେଇ ଦିବ୍ୟ କେଶ ରାଶିକୁ ଦର୍ଶନ କରୁଛନ୍ତି। ମହାପୁରୁଷ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଓଳାଶୁଣୀ ଠାକୁର କଳ୍ପବଟ ମୂଳବାସୀ ବ୍ରହ୍ମକୁ ବ୍ରହ୍ମରାଶି, ଯେ ଅଭୟ ପ୍ରଦାତା, ଯେ ଦିବ୍ୟ, ଯେ ଚିରନ୍ତନ, ଯେ ସତ୍ୟ, ଯେ ନିତ୍ୟ, ଯେ ଜଡ଼କୁ ମଧ୍ୟ ପାଷାଣକୁ ମଧ୍ୟ ସ୍ତମ୍ଭୀଭୂତ କରିଦେଇ ପାରନ୍ତି, ଯେ ଜଡ଼କୁ ମଧ୍ୟ ଚେତନା ଦେଇପାରନ୍ତି, ଯେ ଚୈତନ୍ୟକୁ ମନକୁ ଚୈତନ୍ୟ ପାଖରେ ନିବେଶ କରିଦେଇ ପାରନ୍ତି। ଦେଖନ୍ତୁ କିଭଳି ଭାବରେ ସାଧାରଣ କେଶଟିଏ ସେ ମଧ୍ୟ ବୃଦ୍ଧି ପାଉଛି, ସେ ମଧ୍ୟ ବଢ଼ୁଛି। ସେ ଦେଖାଇ ଦେଉଛନ୍ତି, ଏହି ଦେଖନ୍ତୁ ଏହି ପବିତ୍ର କେଶକୁ, ଏହି ପବିତ୍ର କେଶ କିଭଳି ଭାବରେ ସୁନ୍ଦର ଫରୁଆଟି ମଧ୍ୟରେ ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ମହାପୁରୁଷଙ୍କର ଦିବ୍ୟ ମୁକୁଟ, ରୂପାର ମୁକୁଟ ଲଗା ହେଇଛି, ଚିତାଟିଏ ଲଗା ହେଇଛି, ଭକ୍ତଟି ଭୋଗ ଥୋଇଛି, ମହାପୁରୁଷଙ୍କୁ ଚେତନା ଦିଆଯାଇଛି, ଭଲ ଭାବରେ ସୁନ୍ଦର ଭାବରେ ସଜା ଯାଇଛନ୍ତି ଏବଂ ଭକ୍ତମାନେ ଦିବ୍ୟ ରୂପ ଦର୍ଶନ କରି ଆଜି ଏକାଦଶୀ ତିଥିରେ ନିଜର ମନ ପ୍ରାଣ ଦେହକୁ ପୁଲକିତ କରୁଛନ୍ତି, ଆନନ୍ଦିତ କରୁଛନ୍ତି। ଓଙ୍କାର ମଣ୍ଡଳ କଟାଯାଇଛି। ଓଙ୍କାର ବ୍ରହ୍ମ ସ୍ୱରୂପୀ ଏହି ଓଳାଶୁଣୀ ପର୍ବତ। ଆହେ ଓଳାଶୁଣୀ ଗିରିବର, ଦୟା ରଖିବ ମୋହଠାର, ମୋଠାରେ ଦୟା ରଖିଥିବୁ, ତୋର ଉପରେ ସ୍ଥାନ ଦେବୁ। ଏହି ଦିବ୍ୟ କଥା, ଏହି ଦିବ୍ୟ ବାର୍ତ୍ତା ମହାପୁରୁଷ ଜଡ଼କୁ ମଧ୍ୟ ଚେତନା କରାଇଦେବାର ଶକ୍ତି ଯାହାଙ୍କ ପାଖରେ ଥିଲା, ସେହି ଦିବ୍ୟ ପୁରୁଷ, ସେହି ଦିବ୍ୟ ମହାପୁରୁଷ ବ୍ରହ୍ମ ଅବଧୂତ ଓଳାଶୁଣୀ ଠାକୁର ଅରକ୍ଷିତ ନାରାୟଣ ସ୍ୱାମୀ ଆଜି ବିରାଜମାନ କରିଛନ୍ତି ଏହି ପବିତ୍ର ଓଳାଶୁଣୀ ଗୁମ୍ଫାରେ। ଦେଖନ୍ତୁ କି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଏହି ପବିତ୍ର ଦୃଶ୍ୟ ଯେ ଜୀବନରେ ଥରେ ମାତ୍ର ଦେଖିବାକୁ ପାଇବେ। ବିରଳ ଭାବରେ ଆଜି ପୀଠରେ ଦେଖିବେ, ମଠରେ ଦେଖିବେ। ସବୁ ଜାଗା ପୀଠ ନୁହେଁ, ସବୁ ମଠ ମଠ ନୁହେଁ, ସବୁ ସ୍ଥାନ ସ୍ଥାନ ନୁହେଁ, ସବୁ କାଳ କାଳ ନୁହେଁ, ସବୁ ବେଳ ବେଳ ନୁହେଁ। ତେଣୁ ଏ ଜାଗାରେ ଆପଣମାନେ ଦେଖିଲେ କୋଟି କୈବଲ୍ୟ ପ୍ରାପ୍ତ ହେବେ, କୋଟି ଲାବଣ୍ୟ ନିଧି ମିଳିବ ଏବଂ ଆପଣମାନେ।